ଆମ ପାଖରେ ଯଦି ଗୋଟେ ଦୁଇଘାତୀ ସମୀକରଣ ଅଛି, କ'ଣ? A x square plus b x plus c equal to 0। ଆର ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହୁଅନ୍ତି, ଗୋଟେ ମୂଳ ଆଲଫା ଆଉ ଗୋଟେ ମୂଳ ବିଟା ହେଲା, ତାହେଲେ ଆଲଫାର ମୂଲ୍ୟ କେତେ ହେବ ଆଉ ବିଟାର ମୂଲ୍ୟ କେତେ ହେବ? ଆଲଫାର ମୂଲ୍ୟ ହେବ minus b plus b square minus 4 a ସିର ବର୍ଗମୂଳ ଡିଭାଇଡେଡ଼ ବାଇ 2a। Beta କେତେ ହେବ? Minus b minus b square minus 4 a ସିର ବର୍ଗମୂଳ ଡିଭାଇଡେଡ଼ ବାଇ 2a। ଠିକ୍ ଅଛି। ଏଠି ଆଲଫା ଆଉ ବିଟାକୁ ଆମେ ଯେଉଁ ମୂଳ କହୁଛନ୍ତି, ମୂଳର ମାନେ କ'ଣ? ତା ମାନେ ଯଦି ଏକ୍ସର ମୂଲ୍ୟ ଆମେ ଆଲଫା ବସେଇବା, ଏ ପରିପ୍ରକାଶରେ ଏକ୍ସର ମୂଲ୍ୟ ଯଦି ଆମେ ଆଲଫା ବସେଇବା କିମ୍ବା ବିଟା ବସେଇବା, ତାହେଲେ ଏ x square plus b x plus c ଏ ପରିପ୍ରକାଶର ମୂଲ୍ୟ କେତେ ହେବ? 0 ହେବ। ଠିକ୍ ଅଛି। ତ ଏବେ ଯଦି ଆମ ପାଖରେ ଗୋଟେ ସମୀକରଣ ଅଛି 3x square, ଗୋଟେ ସମୀକରଣ ଆମେ ନେବା 3x square minus 5x plus 2 is equal to 0। ଠିକ୍ ଅଛି। ମୁଁ କହିଲି ଏ ସମୀକରଣର ମୂଳ ନିର୍ଣ୍ଣୟ କର। ତୁମେ କେମିତି ନିର୍ଣ୍ଣୟ କରିପାରିବ? ଆମେ ଏଠି ଏ ଯେଉଁ ଆଲଫା ଓ ବିଟା ଆମେ ଜାଣିଛନ୍ତି, ୟାକୁ କ'ଣ କୁହନ୍ତି? ଆମେ ଦୁଇଘାତୀ ସୂତ୍ର କୁହନ୍ତି ବା କ୍ୱାଡ୍ରାଟିକ୍ ଫର୍ମୁଲା କୁହନ୍ତି। ଆ ସାହାଯ୍ୟରେ ଆମେ କ'ଣ କରିପାରିବା? ଏ ସମୀକରଣର ମୂଳ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ସମୀକରଣ କ'ଣ ହେବ ଦେଖ, 3x square minus 5x plus 2ରେ ଏଠି କ'ଣ ଲେଖିଛନ୍ତି ଆମେ? ଦୁଇଘାତୀ ସମୀକରଣ ଏଠି ଆମେ କେଉଁଥିରେ ପରିପ୍ରକାଶ କରିଛନ୍ତି? A x square plus b x plus c equal to 0। ତାମାନେ ଏକ୍ସ ସ୍କୋୟାର ସହଗକୁ ମୁଁ କେତେ ନେଇଛି? ଏ। ଏକ୍ସର ସହଗକୁ ମୁଁ କେତେ ନେଇଛି? ବି। ଆଉ ଧ୍ରୁବ ସଂଖ୍ୟା ଟିକେ କ'ଣ ନେଇଛି? ସି ନେଇଛି। ଠିକ୍ ଅଛି। ତ ଏଠି ଏକ୍ସ ସ୍କୋୟାର ସହଗ ଯାହା ବି ଅଛି, ସେଟାକୁ ମୁଁ କ'ଣ ନେବି? ଏ ନେବି। ଏକ୍ସ ସ୍କୋୟାର ସହଗ କେତେ? ଏକ୍ସ ସ୍କୋୟାର ସହଗ ଏ। ଏ ଇକ୍ୱାଲ୍ ଟୁ କେତେ? ଏଠି ଦେଖିପାରୁଥିବା 3 ଅଛି। ଏକ୍ସର ସହଗ କେତେ? ଏକ୍ସର ସହଗ ଏଠି 5 ନା -5? ଏକ୍ସର ସହଗ ଏଠି -5। ତାମାନେ ଏଟାକୁ କ'ଣ ନେବି ମୁଁ? ବି ନେବି। ବି କେତେ ଆସିଲା? -5। ସି ବା ଧ୍ରୁବ ସଂଖ୍ୟାଟି କେତେ ଅଛି? ସି ହେଉଛି 2, is equal to 2। ଠିକ୍। ତାହେଲେ ଏବେ ୟାର ଆଲଫା କେତେ ହେବ? Alpha equal to minus b plus b square minus 4 a c by 2a। ଠିକ୍ ଅଛି। ଏଥିରେ ଆମେ କ'ଣ କରିପାରିବା ଏବେ? ମାଇନସ୍ ବି କେତେ ହେବ? ବିର ମୂଲ୍ୟ -5, minus of -5 କେତେ ହେବ? ମାନେ ମାଇନସ୍ ବିର ମୂଲ୍ୟ କେତେ ହେବ? -5 ପ୍ଲସ୍ ବି ସ୍କୋୟାର ମାନେ କେତେ? -5ର ସ୍କୋୟାର, -5ର ସ୍କୋୟାର କେତେ ହେବ? 25, minus 4 a c, 4 into a କେତେ? 3 ଇଣ୍ଟୁ ସି କେତେ? 2। ଠିକ୍ ଅଛି। ଡିଭାଇଡେଡ଼ ବାଇ କେତେ? Divided by 2a, divided by 2 into a କେତେ ଅଛି? 3 ଅଛି। ତ ଏଟାକୁ ଯେତେବେଳେ ଆମେ ସିମ୍ପ୍ଲିଫାଏ କରିବା, କେତେ ହେଇଯିବ? ପ୍ଲସ୍ 5 ପ୍ଲସ୍ 25, 4 ଗୁଣନ 3 କେତେ ହେବ? 12 ଗୁଣନ 2 କେତେ? 24। ତ ଏଟା 25 ମାଇନସ୍ 24 ଡିଭାଇଡେଡ଼ ବାଇ 6। ସେଇଟା କେତେ ହେଇଯାଉଛି? 25ରୁ ମାଇନସ୍ 24 କେତେ ହେବ? 1। 1ର ବର୍ଗମୂଳ କେତେ ହେବ? ସେଇ 1 ହେବ। ସୋ 5 ପ୍ଲସ୍ 1 ଡିଭାଇଡେଡ଼ ବାଇ 6। ତ କେତେ ଆସିଲା? 6 ବାଇ 6। 6 ବାଇ 6 ଇକ୍ୱାଲ୍ ଟୁ କେତେ ହେଲା? 1। ତା ମାନେ ଆମର ଗୋଟେ ମୂଳ ଆସିଲା 1। ତା ମାନେ ଆଲଫାର ମୂଲ୍ୟ କେତେ ଆସିଲା? 1। ଯଦି ମୁଁ ଆଲଫା ଏକ୍ସର ମୂଲ୍ୟ 1 ପକେଇଲି, 1 ଏ ପରିପ୍ରକାଶରେ ବସେଇଲି, ତାହେଲେ ଏ ପରିପ୍ରକାଶର ମୂଲ୍ୟ କେତେ ଆସିବ? 0 ଆସିବ। ଠିକ୍ ଅଛି। ତାପରେ ଆମେ ଏବେ ବିଟା ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ଦେଖ, ବିଟା କେତେ ହେବ? Beta equal to minus b minus b square minus 4ac by 2a। B କେତେ ଅଛି? ମାଇନସ୍ ମାଇନସ୍ 5 କେତେ ହେଇଯିବ? ପ୍ଲସ୍ 5 ହେଇଯିବ। ମାଇନସ୍ ବି ସ୍କୋୟାର ଆମେ ଏଠି ଆଗରୁ ଦେଖି ସାରିଛନ୍ତି, ତ ଆମେ ସେଇ ମୂଲ୍ୟକୁ ସିଧା ବସେଇ ଦେବା। 25 ମାଇନସ୍ 24 ଡିଭାଇଡେଡ଼ ବାଇ 2 ଗୁଣନ 3। ତ ଏଇଟା କେତେ ହେବ? 5 minus 1 divided by 6, that is equal to 4 by 6 ବା 4 ବାଇ 6, that is equal to 2 by 3। ଠିକ୍ ଅଛି। ତାମାନେ ଏ ସମୀକରଣ ଦୁଇଟି ମୂଳ ଆସିଗଲା ଆମ ପାଖରେ, ଗୋଟେ alpha, alpha equal to 1, beta equal to କେତେ? 2 ବାଇ 3।
ତା ମାନେ ତୁମେ ଏକ୍ସର ମୂଲ୍ୟ 1 ବସେଇଲେ ବି ସେ ପରିପ୍ରକାଶର ମୂଲ୍ୟ 0 ଆସିବ, ବା ଏକ୍ସର ମୂଲ୍ୟ ତୁମେ 2/3 ବସେଇଲେ ବି ସେ ପରିପ୍ରକାଶର ମୂଲ୍ୟ 0 ଆସିବ। କେଉଁ ପରିପ୍ରକାଶ? ଏଇ ପରିପ୍ରକାଶଟି, 3x square minus 5x plus 2।